ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
45 ଘଣ୍ଟା ଉପବାସ ରହିଲେ କ'ଣ ହୁଏ ପରିବର୍ତ୍ତନ? 45 ଘଣ୍ଟା ପର୍ଯ୍ୟନ୍ତ ଭୋକିଲା ରହିଲେ କ'ଣ ହେବ? ଶରୀରରେ ତିଆରି ହେବ କି ଅମୃତ? ଜାଣନ୍ତୁ ଏହା ପଛରେ ଥିବା ସମ୍ପୂର୍ଣ୍ଣ ବିଜ୍ଞାନ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ଅନେକ ଶତାବ୍ଦୀ ଧରି ଉପବାସର ପରମ୍ପରା ରହିଆସିଛି। ବର୍ଷ ସାରା ଅନେକ ପର୍ବପର୍ବାଣୀ ଅଛି, ଯେଉଁଥିରେ ଉପବାସ ପାଳନ କରାଯାଏ। ଅନେକ ଲୋକ ଉପବାସକୁ କେବଳ ଏକ ଧାର୍ମିକ କାର୍ଯ୍ୟ ବୋଲି ଭାବନ୍ତି, ଯେତେବେଳେ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଉପବାସ ଦ୍ୱାରା ଶରୀରରେ ଅନନ୍ୟ ପରିବର୍ତ୍ତନ ଦେଖାଯାଏ। ଉପବାସ କିମ୍ବା ବ୍ରତ ଏପରି ଏକ ଅବସ୍ଥା, ଯେତେବେଳେ ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଦ୍ୟ ମିଳେ ନାହିଁ। ଏହି ସମୟ ଅତିକ୍ରମ କରିବା ସହିତ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜୈବିକ ଏବଂ ମେଟାବୋଲିକ୍ ପ୍ରକ୍ରିୟା ଆରମ୍ଭ ହୁଏ। 45 ଘଣ୍ଟା ଉପବାସ ରଖିବା ଦ୍ୱାରା ଶରୀରରେ ବିଭିନ୍ନ ପର୍ଯ୍ୟାୟ ପରିବର୍ତ୍ତନ ଆସିଥାଏ, ଯାହା ଶକ୍ତି ଉତ୍ସର ବ୍ୟବହାର, ମାଂସପେଶୀ ମରାମତି ଏବଂ ହରମୋନ ପରିବର୍ତ୍ତନ ସହିତ ଜଡ଼ିତ। ଯଦି ଆପଣ 45 ଘଣ୍ଟା ଉପବାସ ରଖନ୍ତି, ତେବେ ଆପଣଙ୍କ ଶରୀରରେ କ'ଣ ସବୁ ପରିବର୍ତ୍ତନ ଆସେ, ଆସନ୍ତୁ ଜାଣିବା। ନିକଟରେ ଆମେରିକୀୟ ପୋଡ଼କାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ 3 ଘଣ୍ଟାର ଏକ ପୋଡ଼କାଷ୍ଟ କରିଥିଲେ। ଫ୍ରିଡମ୍ୟାନ୍ ପ୍ରକାଶ କରିଛନ୍ତି, ଏହି ସାକ୍ଷାତକାର ପାଇଁ ସେ 45 ଘଣ୍ଟା ଉପବାସ ରଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ପୋଡ଼କାଷ୍ଟ ପୂର୍ବରୁ ଫ୍ରାଇଡମ୍ୟାନ୍ 45 ଘଣ୍ଟା ପାଇଁ କେବଳ ପାଣି ପିଇଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ବ୍ୟାଖ୍ୟା କରିଥିଲେ ଯେ ଉପବାସ କେବଳ ଖାଦ୍ୟ ଛାଡ଼ିବା ନୁହଁ, ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା ଏବଂ ଏହା ପାରମ୍ପରିକ ଏବଂ ଆୟୁର୍ବେଦିକ ଅଭ୍ୟାସ ସହିତ ଗଭୀର ଭାବରେ ଜଡ଼ିତ। ଉପବାସ ଆରମ୍ଭ ହେବାର ପ୍ରଥମ କିଛି ଘଣ୍ଟା ପର୍ଯ୍ୟନ୍ତ ଶରୀର ଗ୍ଲୁକୋଜକୁ ଏହାର ପ୍ରାଥମିକ ଶକ୍ତିର ଉତ୍ସ ଭାବରେ ବ୍ୟବହାର କରେ। ଖାଦ୍ୟ ହଜମ ହେବା ପରେ ରକ୍ତରେ ଶର୍କରାର ସ୍ତର ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ। ଏହି ସମୟରେ ଶରୀର ଗ୍ଲାଇକୋଜେନ୍ ନାମକ ଗଚ୍ଛିତ କାର୍ବୋହାଇଡ୍ରେଟ୍ ଭାଙ୍ଗି ଏହାକୁ ଗ୍ଲୁକୋଜରେ ପରିଣତ କରେ, ଯାହା ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ଅଗ୍ନାଶୟ ଇନ୍ସୁଲିନ୍ ଉତ୍ପାଦନକୁ ହ୍ରାସ କରେ, ଯାହା ଫଳରେ ଶରୀର ଫ୍ୟାଟ୍ ବର୍ଣ୍ଣିଂ ମୋଡରୁ ଚାଲିଯାଏ। 12ରୁ 24 ଘଣ୍ଟା ଗ୍ଲାଇକୋଜେନ୍ ହ୍ରାସ ଏବଂ ଫ୍ୟାଟ୍ ବର୍ଣ୍ଣିଂ ଆରମ୍ଭ। ପ୍ରାୟ 12 ଘଣ୍ଟା ପରେ ଶରୀରରୁ ଗ୍ଲାଇକୋଜେନ୍ ଷ୍ଟୋରଗୁଡ଼ିକ କ୍ଷୟ ହେବାକୁ ଆରମ୍ଭ କରେ। ଶରୀର ଏବେ ଶକ୍ତି ପାଇଁ ଚର୍ବି ବ୍ରେକଡାଉନ୍ ପ୍ରକ୍ରିୟା ଆରମ୍ଭ କରେ। ଏହି ପ୍ରକ୍ରିୟା କିଟୋସିସ୍ ଆଡ଼କୁ ନେଇଯାଏ, ଯେଉଁଥିରେ ଚର୍ବିରୁ କିଟୋନ୍ ବଡି ତିଆରି ହୁଏ, ଯାହା ମସ୍ତିଷ୍କ ଏବଂ ମାଂସପେଶୀ ପାଇଁ ବିକଳ୍ପ ଇନ୍ଧନ ଭାବରେ କାର୍ଯ୍ୟ କରେ। ଏହାର ଅର୍ଥ ହେଉଛି ଆପଣଙ୍କ ଶରୀରରେ ଥିବା ଚର୍ବି ବର୍ଣ୍ଣିଂ ହେବା ଆରମ୍ଭ କରେ ଏବଂ ଶରୀର ଏଥିରୁ ଶକ୍ତି ପାଇବା ଆରମ୍ଭ କରେ। ଅଟୋଫାଜି ପ୍ରକ୍ରିୟା ଆରମ୍ଭ ହୁଏ, ଯେଉଁଥିରେ କ୍ଷତିଗ୍ରସ୍ତ କୋଷ ଏବଂ ଅଦରକାରୀ ପ୍ରୋଟିନକୁ ହଟାଇ ନୂତନ କୋଶିକା ସୃଷ୍ଟି ହୁଏ। 24ରୁ 36 ଘଣ୍ଟା ଅଟୋଫାଜି ବୃଦ୍ଧି ପାଏ, ହରମୋନ ପରିବର୍ତ୍ତନ ହୁଏ। ଅଟୋଫାଜି ତୀବ୍ର ହୁଏ, ଯାହା ଶରୀରକୁ ପୁରୁଣା ଏବଂ କ୍ଷତିଗ୍ରସ୍ତ କୋଷଗୁଡ଼ିକୁ ବାହାର କରି ନୂତନ କୋଷଗୁଡ଼ିକୁ ସ୍ଥାନ ଦେଇଥାଏ। ଅନେକ ବୈଜ୍ଞାନିକ ଏପରି ମଧ୍ୟ ବିଶ୍ୱାସ କରନ୍ତି ଯେ ଅଟୋଫାଜି ପ୍ରକ୍ରିୟାରେ ଶରୀରର କର୍କଟ କୋଷଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। ମାନବ ବିକାଶ ହରମୋନ ବା ଏଚଜିଏଚ୍ ସ୍ତର 3ରୁ 5 ଗୁଣ ବୃଦ୍ଧି ପାଏ, ଯାହା ମାଂସପେଶୀ ମରାମତି ଏବଂ ଚର୍ବିକୁ ବର୍ଣ୍ଣିଂ କରିବାକୁ ତ୍ୱରାନ୍ୱିତ କରେ। ଶରୀରରେ ଆଡ୍ରେନାଲିନ୍ ଏବଂ ନୋରାଡ୍ରେନାଲାଇନ୍ ହରମୋନର ସ୍ତର ବୃଦ୍ଧି ପାଏ, ଯାହାଦ୍ୱାରା ଶରୀର ଅଧିକ ଚର୍ବି ଜାଳେ। ଶରୀର ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ବୃଦ୍ଧି କରେ, ଯାହା ଭବିଷ୍ୟତରେ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। 36ରୁ 45 ଘଣ୍ଟା ଗଭୀର ଉପବାସର ପ୍ରଭାବ। ଗ୍ଲୁକୋଜ ଉତ୍ପାଦନ ବର୍ତ୍ତମାନ ମୁଖ୍ୟତଃ ଗ୍ଲୁକୋନିଓଜେନେସିସ୍ ମାଧ୍ୟମରେ ଘଟିଥାଏ, ଯେଉଁଥିରେ ଶରୀର ଆମିନୋ ଏସିଡ୍ ଏବଂ ଲ୍ୟାକ୍ଟିକ୍ ଏସିଡ୍ରୁ ଗ୍ଲୁକୋଜ ତିଆରି କରେ। ଶରୀର କ୍ୟାଲୋରି ଖର୍ଚ୍ଚକୁ ଅଧିକ ଦକ୍ଷତାର ସହିତ ନିୟନ୍ତ୍ରଣ କରେ, ଯାହାଦ୍ୱାରା ମେଟାବୋଲିକ୍ ହାର ହ୍ରାସ ପାଇବା ପରିବର୍ତ୍ତେ 10ରୁ 15% ବୃଦ୍ଧି ପାଇପାରେ।
ପ୍ରଦାହ ହ୍ରାସ ପାଏ, ଯାହା ହୃଦରୋଗ, କର୍କଟ ଏବଂ ନ୍ୟୁରୋଡିଜେନେରେଟିଭ୍ ରୋଗର ଆଶଙ୍କା ହ୍ରାସ କରିପାରେ। ଶରୀରର ଚର୍ବି ଶୀଘ୍ର ବ୍ୟବହୃତ ହେବା ଆରମ୍ଭ କରେ, ଯାହା ଓଜନକୁ ହ୍ରାସ କରେ। ଗଭୀର କୋଷ ମରାମତି ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ଯାହା ପୁରୁଣା ଏବଂ ଦୁର୍ବଳ କୋଷଗୁଡ଼ିକୁ ଅପସାରଣ କରି ନୂତନ କୋଷଗୁଡ଼ିକର ବିକାଶ କରିଥାଏ। 45 ଘଣ୍ଟା ଉପବାସ ରଖିବାର ଲାଭ: ଓଜନ ହ୍ରାସ କରିବାରେ ଏହା ସାହାଯ୍ୟ କରେ। ଚର୍ବି ଜାଳିବା ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି ପାଏ, ଯାହା ଟାଇପ୍ 2 ମଧୁମେହର ଆଶଙ୍କାକୁ ହ୍ରାସ କରେ। ଅଟୋଫାଜି ମାଧ୍ୟମରେ କୋଷୀୟ ସଫା, ପୁରୁଣା ଏବଂ କ୍ଷତିଗ୍ରସ୍ତ କୋଷଗୁଡ଼ିକୁ ଅପସାରିତ କରାଯାଏ। ପ୍ରଦାହ ହ୍ରାସ କରେ, ଯାହା ଗଣ୍ଠି ରୋଗ, ହୃଦରୋଗ ଏବଂ ଅନ୍ୟାନ୍ୟ କ୍ରୋନିକ୍ ରୋଗର ଆଶଙ୍କାକୁ ହ୍ରାସ କରେ। ମସ୍ତିଷ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। କେଟୋନ୍ ବଡି ମସ୍ତିଷ୍କ ପାଇଁ ଏକ ଶକ୍ତି ଉତ୍ସ ଭାବରେ କାର୍ଯ୍ୟ କରେ, ମାନସିକ ସ୍ପଷ୍ଟତାକୁ ଉନ୍ନତ କରେ। ପାଚନ ପ୍ରକ୍ରିୟା ଆରାମଦାୟକ ହୁଏ, ଯାହା ଅନ୍ତନଳୀର କାର୍ଯ୍ୟକାରିତାକୁ ଉନ୍ନତ କରେ। ଆୟୁଷ ବୃଦ୍ଧି ପାଇପାରେ। ମୂଷା ଉପରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଉପବାସ ରଖିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ। ଏହି ଲୋକମାନେ 45 ଘଣ୍ଟା ପାଇଁ ଉପବାସ ରଖିବା ଉଚିତ ନୁହଁ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳା, ଟାଇପ୍ 1 ମଧୁମେହ କିମ୍ବା କମ୍ ରକ୍ତ ଶର୍କରା ବା ହାଇପୋଗ୍ଲାଇସେମିଆ ପୀଡ଼ିତ ବ୍ୟକ୍ତି, ଗୁରୁତର ହୃଦରୋଗ, ଯେଉଁମାନେ ବହୁତ ଦୁର୍ବଳ କିମ୍ବା ପୂର୍ବରୁ କମ୍ ଓଜନର, ଯେଉଁ ଲୋକମାନେ ଉପବାସ ସମୟରେ ମୁଣ୍ଡ ବୁଲାଇବା, ଥକାପଣ, ଦୁର୍ବଳତା କିମ୍ବା ଅଚେତ ଅନୁଭବ କରନ୍ତି, ସେମାନେ ଏହି ଉପବାସ ରଖିବା ଉଚିତ ନୁହଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।